ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବେଞ୍ଜାରପୁର ଗ୍ରାମର ମହିଳାମାନେ ଥାନାରେ ସେମାନଙ୍କ ସାଙ୍ଗରେ ହୋଇଥିବା ଅର୍ଥ ଠକେଇ ଅଭିଯୋଗରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଲିଖିତ ଅଭିଯୋଗ ଅନୁଯାୟୀ ବେଞ୍ଜାରପୁର ଗ୍ରାମର ନେପାଳ ମଲ୍ଲିକଙ୍କ ପୁଅ ବିଜେନ୍ଦ୍ର ମଲ୍ଲିକ ଗ୍ରାମର ମହିଳାମାନଙ୍କୁ ବିଭିନ୍ନ ଫାଇନାନ୍ସ କମ୍ପାନୀମାନଙ୍କରୁ ଋଣ କରାଇଦେବା ସହିତ ଋଣରୁ ମିଳିଥିବା ସବସିଡି ଫାଇଦା ନେବାରେ ଲୋଭ ଦେଖାଇ ସେମାନଙ୍କଠାରୁ ଆଧାର କାର୍ଡ଼, ବ୍ୟାଙ୍କର ବହି ଆଦି ନେଇ ବିଭିନ୍ନ ସଂସ୍ଥାରୁ ଋଣ ଉଠାଇଥିଲେ। ପରେ ସେହି ଋଣରୁ କିଛି କିଛି ଅର୍ଥ ସେମାନଙ୍କୁ ସବସିଡି ମିଳିଛି କହି ମହିଳାମାନଙ୍କୁ ଦେବା ପରେ ବାକି ଅର୍ଥକୁ ବିଜେନ୍ଦ୍ର ନେଇଯାଇଥିଲେ। କହିଥିଲେ, ତୁମର ଋଣ ପ୍ରତି ମାସ ସୁଝିଯିବ, ତୁମକୁ କିଛି ଦେବାକୁ ପଡ଼ିବ ନାହିଁ। କିନ୍ତୁ ଋଣ କିସ୍ତି କିଛି ଦିନ ପରେ ବିଜେନ୍ଦ୍ର ଠିକ୍ ଭାବରେ ଦେବା ପରେ କିସ୍ତି ଦେବା ବନ୍ଦ କରିଦେଇଥିଲେ। ଋଣ କିସ୍ତି ନ ମିଳିବାରୁ ଫାଇନାନ୍ସ କମ୍ପାନୀର କର୍ମଚାରୀ ଯେଉଁ ମହିଳାମାନଙ୍କ ନାମରେ ଋଣ ଅଛି ସେମାନଙ୍କ ଘରକୁ ଆସି ଟଙ୍କା ମାଗିଥିଲେ। ଏପରି ଘଟଣା ହେବା ପରେ ବିଜେନ୍ଦ୍ର ଟଙ୍କା ଦେଇନଥିଲେ ଏବଂ ଋଣ ସଂସ୍ଥା ମହିଳାମାନଙ୍କ ଉପରେ ଋଣ ଶୁଝିବାକୁ ତାଗିଦ କରିବା ପରେ ଅଗଷ୍ଟ 15 ତାରିଖରେ ବରୀ ଥାନାରେ ବିଜେନ୍ଦ୍ର ନାମରେ ଟଙ୍କା ଠକିଥିବା ଲିଖିତ ଅଭିଯୋଗ ହୋଇଥିଲା। ପରେ ବିଜେନ୍ଦ୍ରକୁ ଥାନାକୁ ଡକାଯାଇଥିଲା। ଥାନାରେ ବିଜେନ୍ଦ୍ର ଏକ ମାସ ମଧ୍ୟରେ ନେଇଥିବା ସମସ୍ତ ଅର୍ଥ ଫେରାଇବାକୁ ଲିଖିତ ଆକାରରେ ଦେବା ପରେ ଥାନା ପକ୍ଷରୁ ତାକୁ ଛାଡ଼ି ଦିଆଯାଇଥିଲା। ହେଲେ ଆଜି ପୁଣି ଥରେ ମହିଳାମାନେ ବିଜେନ୍ଦ୍ର ନାମରେ ଲିଖିତ ଭାବେ ବରୀ ଥାନାରେ ଅଭିଯୋଗ କରିଛନ୍ତି। ଯଦି ବରୀ ଥାନା ପକ୍ଷରୁ ଆମକୁ ନ୍ୟାୟ ନ ମିଳେ, ତେବେ ଆମେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେବୁ, ତାଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବୁ। ଏପରିକି ଥାନା କର୍ମଚାରୀ ବିଜେନ୍ଦ୍ରକୁ ଛାଡ଼ିଦେବା ପରେ ସେ ଟଙ୍କା ସୁଝି ନାହିଁ ଏବଂ ମହିଳାମାନଙ୍କ ନିକଟରେ ମୁଣ୍ଡବିନ୍ଧାର କାରଣ ସାଜିଛି ସେ ଟଙ୍କା। ବିଜେନ୍ଦ୍ର ଠାରୁ ଲାଞ୍ଚ ନେଇ ଆମ ଗରିବଙ୍କ କଥା ଶୁଣୁନାହାନ୍ତି ବୋଲି ସେମାନେ ପୋଲିସ ଉପରେ ମଧ୍ୟ ଆଙ୍ଗୁଳି ଉଠାଇଛନ୍ତି।
ମାନସ ମଲ୍ଲିକ।
ଥାନାକୁ କାହିଁକି ଆସିଛନ୍ତି?
ଥାନାକୁ ଆସୁଛୁ ଯେ ଆମେ ଯେଉଁ ବିଜେନ୍ଦ୍ର ଯେଉଁ ଲୋନ୍ କରିଥିନୁ, ତାପରେ ଆମେ ପଞ୍ଚାୟତ ବସିଲା ଯେ ଆମେ ସୁଝିଯିମୁ। ତାପରେ ସୁଝିବ ବୋଲିକି ଆମେ ଯେଉଁ ମାସେ 2 ଦିନ ଟାଇମ୍ ନେଲା, ଯେହେତୁ ଆମର ସାରେ ଯେ କତିକି ଆମେ ଆସିନୁ। ସାର୍ ଆମେ ଯେଉଁ ଆସିନୁ କି ବିଜେନ୍ଦ୍ର କତିକି ଫୋନ୍ କଲେ ନାହିଁ କି କ'ଣ ପାଇଁ ଏମାନେ ଆସିଛନ୍ତି କି ନ୍ୟାୟ ନେବା ପାଇଁ, ଏ କଥା କିଛି ବି କହିଲେ ନାହିଁ। ଆମେ ଗରିବ ଗୁରୁବା, ସେଥିପାଇଁ ଆମକୁ ନ୍ୟାୟ ଦରକାର। ଆମେ ପଇସା କେଉଁଠୁ ଆଣି ଏତେ ପଇସା ସୁଝିବୁ? ଏଇ ମୁଁ କହୁଛି ଯେ ଆମକୁ ନ୍ୟାୟ ଦରକାର।
ଆପଣ ଯୋଉ ଥାନାରେ ଲେଖା ପଢି ହେଇଥିଲା, ଆଉ କିଛି ଶୁଣୁନାହାନ୍ତି ଥାନା ବାଲା?
ସାର୍ ଶୁଣୁନାହାନ୍ତି, କହୁଛନ୍ତି ଆମେ କେସ୍ କରିଦେବା ଗୋଟେ, କ'ଣ ଖେଳ କଥା।
ଚାଲିଲା। ବର୍ଷେ ପରେ ଲୋନ୍ ବାଲା ଆମ ଘରକୁ ଆସିଲା।
ପଇସା କିଏ ନେଲେ ଯୋଉ
ବିଜେନ୍ଦ୍ର ମଲ୍ଲିକ ଉଠେଇକି ଆମେ ହାତରେ ଦେଲୁ, କିଛିଟା ଫୋନ୍ ପେରେ ଦେଲୁ, କିଛିଟା ବୟ ଟ୍ରାନ୍ସଫର୍ ବି କରିଛୁ। ଆଉ ବର୍ଷେ ପରେ ଲୋନ୍ ବାଲା ଆସିଲେ। ଆଉ ଆମେ କହିଲୁ ଆମ କତିକି କାହିଁକି ଆସୁଛନ୍ତି? ସେ କହିଲେ ବିଜେନ୍ଦ୍ର ଆମକୁ ଦେଉନି, ସିଏ ଲୁଚୁଛି, ଭଲ ମନ୍ଦ କରୁଛି। ତମର ଯେହେତୁ ଆଧାର କାର୍ଡ଼, ତମେମାନେ ପଇସାଟା ତମ ଆକାଉଣ୍ଟକୁ ଆଇଛି, ତମେମାନେ ହିଁ ଦେବ ଆମକୁ, ସୁଝିବି। ଆଉ ଏଇଆ କହିଲା ପରେ ଆମେ ସାରେ ପଞ୍ଚାୟତ ବସେଇଲୁ, ଭଲ ମନ୍ଦ କଲୁ। ସରପଞ୍ଚ କତିରୁ ଦୁଇଥର ତିନିଥର ଟାଇମ୍ ନେଲା। ସରପଞ୍ଚ କଥା ନ ଶୁଣିବାରୁ ଆମେ ଥାନାକୁ ଆସିଲୁ ଅଗଷ୍ଟ 15 ଦିନ। ଆମକୁ 3 ଦିନ ଟାଇମ୍ ଦେଲେ। ଆମେ ପୁଣି 18 ତାରିଖ ଦିନ, ଅଗଷ୍ଟ 18 ତାରିଖ ଦିନ ଆସିଥିଲୁ। ସାରେ ନିଜେ ନାୟକ ସାର୍ ଲେଖାପଢ଼ି କଲେ, ସେ ନିଜେ ବି ପିଲା ମାନିଲା, ନିଜେ ସାଇନ୍ କଲା। କହିଲା ଆମେ ମାସେ 2 ଦିନ, ନାୟକ ସାର୍ କହିଲେ ମାସେ 2 ଦିନ ତାକୁ ଟାଇମ୍ ଦେଉଛୁ, ସେ ଆଣିକି ଦେବ। ତା ଭିତରେ କହିଲେ ସେ ଯେ ତା କାଗଜପତ୍ର ଭଲ ମନ୍ଦ ଆଣିକି ପକେଇବେ ବୋଲିକି ଦେଇନାହାନ୍ତି। ଆମେ ଯେତେବେଳେ 20 ତାରିଖରେ ଆଇଲୁ, ଆମକୁ ଓଲଟା କହୁଛନ୍ତି, ତମକୁ କିଛି କହିନି ବିଜେନ୍ଦ୍ର, ଏଠି କ'ଣ ପାଇଁ ଆସିଛ? ବିଜେନ୍ଦ୍ର ତମକୁ କିଛି କହିଲାନି? ଆମେ କହିଲୁ ଆମକୁ ତ କାହିଁ କହିବେ, ଆମେ ତ ଆପଣଙ୍କ ସାହାଯ୍ୟ ନେଲୁ। ଆଉ ଆପଣ ହଁ।
ଆପଣଙ୍କର ଯୋଉ ସମୟ ହେଇଗଲା, ସମୟ ପରେ ସେ ପଇସା ଫେରାଇ ନାହିଁ?
ଫେରେଇନି ଆମର।
ପୋଲିସ କିଛି ଆକ୍ସନ ନେଇଛି କି?
କିଛି ନେଇନି ସାର୍, ନେଇନି। ସେଥିପାଇଁ ଆମେ ଆସିଲାକୁ ଆମକୁ ଥାନାରେ ଓଲଟ ପାଲଟ କହୁଛନ୍ତି।
ଆପଣ ଆଜି କାହିଁକି?
ଯାଜପୁର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।